ହ୍ୟାଲୋ, ହାଇ, ନମସ୍କାର and welcome to another episode. ଗାଡ଼ି ଆମର ଷ୍ଟାର୍ଟ ହେଇଯାଇଛି, ନଡ଼ିଆଟା ବି ଭଙ୍ଗା ହେଇଯାଇଛି। ଆଉ ଆଜି ଆମେ ବାହାରୁଛେ ଆଉ ଗୋଟେ ଡେଷ୍ଟିନେସନକୁ। ତାର ଟିଜର୍ ତ ଆପଣ ଦେଖିସାରିଥିବେ। ଚାଲନ୍ତୁ ଏବେ ବାହାରିବା, ଗାଡ଼ି ଆମର ପଳେଇଗଲାଣି। ୱେଟ୍, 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 କବାଟଟା ଖୋଲିବାକୁ ପଡ଼ିବ। ଓକେ, କବାଟଟା ଆମେ ଖୋଲିଦେବା। ଏତିକିରେ ଆଣିପାରିବ?
ତ ଆମର ସ୍ପିଡ଼ୋମିଟର ଯେଉଁ ଅଛି, ତ ଆମେ ଟ୍ରିପ୍ ଏବେ ସେଟ୍ କରିଦେବା।
ବାଇକ୍ ରଖା ହେଉଛି।
ଜିରୋରୁ ଦେଖିବା, ମାନେ ସେଟ୍ କରିକି ଦେଖିବା ଟୋଟାଲ୍ ଏଣ୍ଟାୟାର ଟ୍ରିପ୍ କେତେ କିଲୋମିଟର୍ସ ହେଉଛି।
ଚାଲନ୍ତୁ ବାହାରିବା। ଟିକେ ରୁହ।
ତ ଆମର ବାଙ୍ଗାଲୋରରୁ ହାଇଦ୍ରାବାଦ ଟୋଟାଲ୍ 8 ଟୋଲ୍ସ ଅଛି ଆଉ ଟୋଲ୍ସର ସ୍କ୍ରିନସଟ୍ ମୁଁ ସାଇଡ଼୍ରେ ଆଟାଚ୍ କରିଦେଇଛି। ଇନ୍ କେସ୍ ଆପଣ ଯଦି ଯାଉଛନ୍ତି, ଏଇଟା ରେଫର୍ କରିପାରିବେ। ଇଭେନ୍ ଆପଣ କ୍ୟାଲକୁଲେଟ୍ କରିପାରିବେ ଟୋଟାଲ୍ ଆମେ କେତେ ସ୍ପେଣ୍ଡ କରୁଛୁ one way from Bangalore to Hyderabad, କେତେ ଟୋଲ୍ ଆମେ ସ୍ପେଣ୍ଡ କରୁଛୁ।
ତାହେଲେ ସେଇ ଟୋଲଟା କ'ଣ ପାଇଁ ଥିଲା? ତାକୁ କହିକି କି?
ତ ଆମେ ଏବେ ଆପ୍ରକ୍ସିମେଟ୍ 80 କିଲୋମିଟର୍ସ କ୍ରସ୍ କରିସାରିଛୁ। ସନ୍ ଦିଶୁଛି ଆମକୁ। ତ ଆମର ଫାର୍ଷ୍ଟ ଟି ବ୍ରେକ୍ ପରେ 5 ମିନିଟ୍ସ ପରେ ବାହାରିବ ଆଉ। ତ ଆଜିର ପ୍ଲାନ୍ ହେଉଛି, ଦେଖିବା ପହଞ୍ଚିଲା ପରେ ପ୍ଲାନ୍ କରିବୁ। ଆପ୍ରକ୍ସିମେଟ୍ 3ଟା 4ଟା ହେଇଯିବ ପହଞ୍ଚିଲା ବେଳୁ। ଦେଖିବା ପହଞ୍ଚିକି ଡିସାଇଡ଼୍ କରିବା।
ଏଇଟା କୋଉ ଜାଗା?
ଏଇଟା ଚିକବଲ୍ଲାପୁର ପରଟା। ଏଇଟା କେଜାଣି କ'ଣ, ରାସ୍ତା ସାଇଡ଼୍ରେ ଏକା ଅଛି। ରାସ୍ତା ବହୁତ ବଢ଼ିଆ ଅଛି ହାଇଦ୍ରାବାଦର।
ତ ଏବେ ଟାଇମ୍ ହେଲାଣି 8:30। ଆପ୍ରୋକ୍ସିମେଟ୍ 200 କିଲୋମିଟର କଭର୍ କରିସାରିଲୁଣି। ଆଉ ଏବେ ଟିକେ ବ୍ରେକଫାଷ୍ଟ କରିବା, 15 ମିନିଟ୍ସ ଇଞ୍ଜିନ୍କୁ ଟିକେ ରେଷ୍ଟ ଦେବା, ତାପରେ ବାହାରିବା। ସାମାନ ପୁରା ପ୍ୟାକ୍ ଅଛି। ଏଇଠି ବ୍ରେକଫାଷ୍ଟ ପାଇଁ ଆମେ ଆଣିଛୁ ଅଲରେଡ଼ି ବ୍ରେଡ୍, ଜାମ୍ ବଗେରା ସବୁ। ଭଲ ଅଛି।
ତମେ ଖାଅ। ନାଇଁ ବି ଆସିଛି, ତା ସାଙ୍ଗେ ଜାମ୍ ଆସିଛି। ବାସ୍, ବ୍ରେଡ୍, ଜାମ୍, ବେଷ୍ଟ ବ୍ରେକଫାଷ୍ଟ। ଆପଣମାନେ ଏଇଟା ଯେହେତୁ ମାନେ ଏଇଟା ଡ୍ରାଏ ଫ୍ରୁଟ୍ ନା, ତ ଆରାମସେ ଇଜିଲି କ୍ୟାରି କରିକି ଆପଣ ନେଇପାରିବେ।
ତମେ କ'ଣ I love Pondicherry T shirt ପିନ୍ଧୁଛ, ବଟ୍ ଆମେ ହାଇଦ୍ରାବାଦ ଯାଉଛେ, ରାଇଟ୍?
ଯାଉଛି ଯେ ପଣ୍ଡିଚେରୀ। ମୁଁ ଏଇଟା ପଣ୍ଡିଚେରୀରେ କିଣିଥିଲି ଆକ୍ଚୁଆଲି। ପଣ୍ଡିଚେରୀ ଟିକେ ସ୍ପେଶାଲ ଜାଗା ଆଉ, ମାନେ ଭଲ ଲାଗେ। ଆଉ ସେଇଠି ଗଲେ ଆଉ ଗୋଟେ I love Hyderabad ଆଣିଦେବି। କେମିତି ଲାଗୁଛି? ଭଲ ଅଛି।
Orange juice.
ଅରେଞ୍ଜଟା।
ପେପର ବୋଟ୍ର ନା, ମିକ୍ସ ଫ୍ରୁଟ୍ ଜୁସ୍। ସରିଲା ବ୍ରେକଫାଷ୍ଟ।
ଏବେ 5 ମିନିଟ୍ ପରେ ବାହାରିବା।
ରେଷ୍ଟ, ତାପରେ ବାହାରିବ ଆଉ। ଆମର ଏଇଟା ଥର୍ଡ ବ୍ରେକ୍। ଆଉ 170 କିଲୋମିଟର ଅଛି ହାଇଦ୍ରାବାଦ।
170। ତ ତମେ ଏବେ ଚା ପିଉଛ ନା ଦିନ 12:30ରେ? 170, ଆଉ କେତେ ଟାଇମ୍ ଲାଗିବ?
3ଟା ହେଇଯିବ।
ହୁଁ। ଭଲ ଅଛି ଚା। ସେ ଗାଡ଼ିର ସେ ଉପରଟା କ'ଣ ଉଠେଇ ଦେଇଛ?
ସେଇଟା ଇଞ୍ଜିନ୍ ହିଟ୍ ହେଇଯିବ କହିକି, ଗରମ ହେଇଯିବ ନା ତାର ବନେଟଟା।
ହଉ, ଇଞ୍ଜିନ୍ ହିଟ୍ ହେଇଯିବ କହିକି। ଓକେ।
ଟିକେ ଖୋଲା ହେଇଛି ଆଉ।
ହୁଁ।
ତ ଆମେ ଏବେ ଆକ୍ଚୁଆଲି ଗୋଟେ ଢାବାରେ ଆସିଛୁ ଖାଇବା ପାଇଁ। ତ ଆମେ ଏଠି ଖାଇକି ଆଉ ଗୋଟେ 45 ମିନିଟ୍ସ କି ୱାନ୍ ଆୱାର ଏଇଠି ମାନେ ଖାଇକି ରେଷ୍ଟ କରିକି ଆଉ ଥରେ ବାହାରିବୁ। ଆଉ ଗୋଟେ 120 କିଲୋମିଟର୍ସ ଅଛି।
High again. Show ଆମର ଜର୍ଣ୍ଣି ଅପଡ଼େଟ୍। ଏବେ ଆମେ ରହିଛୁ ଲଞ୍ଚ ପାଇଁ। ଏବେ ଟାଇମ୍ ହେଇଗଲାଣି 1:10, 1:10 ହେଇଗଲାଣି। ଆଉ ଆମେ ରହିଛୁ ଲଞ୍ଚ ପାଇଁ ରହିଛୁ ବାବା ଢାବାରେ। ଆଉ ଅର୍ଡ଼ର ଆମେ କରିଛୁ, ଆମେ ଅର୍ଡ଼ର କରିସାରିଛେ ନା, ଆମେ ଅର୍ଡ଼ର କରିସାରିଛୁ ବଟର୍ ନାନ୍ ଆଉ ଗୋଟେ କରି। ତ ଦେଖିବା ୟାର କ'ଣ କେମିତି ଖାଇବା ରହୁଛି। ଆଉ କେତେ କିଲୋମିଟର ବାକି ଅଛି ଯେ?
150।
ଆଉ 150 କିଲୋମିଟର ବାକି ଅଛି। ସୋ ଆଉ approx I guess 2 hours something ଲାଗିବ। ତ by 3:30 we will be reaching there ନା। ତ ଯିବା, ଦେଖିବା କ'ଣ ହେଉଛି। ଆସିଗଲାଣି ଆମର ସାଲାଡ଼ ଆସିଗଲାଣି। ଚାଲନ୍ତୁ ଖାଇକି ଦେଖିବା କ'ଣ କେମିତି ଟେଷ୍ଟ ଅଛି ଏଇଠିର, ଆଉ ଏଗେନ୍ ଜର୍ଣ୍ଣି ରିଜ୍ୟୁମ୍ କରିବା।
ଅଛି ଏଇଠି। ଓପେନ୍ ହେଲା ଏଇଟା? ବନ୍ଦ ଥିଲା କି? ଓ, ନୂଆରେ ଖୋଲିଛି ଏଇଟା। ତମ ଘର କୋଉଠି? ବାଲେଶ୍ୱର? ବାଲେଶ୍ୱର, ଜଳେଶ୍ୱର। ଆଚ୍ଛା।
ତାଙ୍କର ଭଦ୍ରକ।
ଭଦ୍ରକ।
ଏଠି କେତେ ବର୍ଷ ହେଲାଣି ଅଛି?
ଏଠି ମୁଁ ଥିଲି, ପୁନେରେ ଥିଲି, ତାପରେ ଥିଲି ହାଇଦ୍ରାବାଦ ରାଇଚୁରରେ ଥିଲି, ତାପରେ ଏଠି 6 ତାରିଖ ଯାଇ ଓପନିଂ ହେଲା, 6 ତାରିଖ ପରେ ଆଇଲି।
ହାଇଦ୍ରାବାଦ।
ପାଖାପାଖି କୋଉଠି ରହୁଛ?
ନା, ଏଇଟା ପୁରା ଆମ ଷ୍ଟାଫ୍ ରୁମ୍ ଏଇଠି ପଛପଟେ।
ସେଇଠି ଦେଇଛନ୍ତି।
ଏଠି ଷ୍ଟାଫ୍ ରୁମ୍, ଖାଇବା ପିଇବା ସବୁ ଏଠି ବିଜେ।
BERHAM BER BER
BER।
HAM।
HAM।
PURIYA।
PU RI
RI YA space TOKA।
space TOK।
ଫାର୍ଷ୍ଟଟା।
ହେଇଠି।
ଏଇଟା ସବସ୍କ୍ରାଇବ୍ କରିଦେଲେ ତମକୁ ଯିବ। ନୋଟିଫିକେସନ୍ ଅନ୍ କରିଦିଅ।
ଫାର୍ଷ୍ଟଟା।
ନା।
ହଁ, ହେଲା।
ଆଜି ରାତିରେ ଭିଡ଼ିଓ ଅପଲୋଡ଼ ହେଇଯିବ, ଦେଖିବ। ଆଉ ଏଠି କେତେ ଜଣ କାମ କରୁଛନ୍ତି?
ଏଠି ଆମ ଓଡ଼ିଆ ପିଲା ଅଛନ୍ତି ତିନି ଜଣ।
ରୋଷେଇଆ ଜଣେ ଅଛି?
ହଁ, ଚନ୍ଦୁରୀ। ଆମେ ଇଲେକ୍ସନ୍ ପରେ ଆସିଲୁ।
ଆଁ?
ଇଲେକ୍ସନ୍ ପରେ ମୁଁ ଆସିଲି।
ଓହୋ।
ଆଚ୍ଛା।
ତାଙ୍କର ଇଲେକ୍ସନ୍ ଥିଲା, ଇଲେକ୍ସନ୍ ପରେ।
ଭୋଟ ଦେଲ?
ହଁ, ଦେଇଛି। ଆମେ ତ ଖୁଦ ବିଜେଡ଼ି ଲୋକ ଆଉ।
ଏଇଟା ବଢ଼ିଆ।
ହୁଁ, ସବୁ ଦେଇଛି। କାଇଁ ଖାଇ ଦେଖିଲା କେମିତି ଅଛି?
ଅଣ୍ଡା ବି ଦେଇଛନ୍ତି, ନାଇସ୍। ଚିକେନ୍ ବି ଧରିଛି।
କେମିତି ଅଛି?
ବହୁତ ହି ଭଲ ଅଛି।
ଲାଇନ୍ ହେଲା।
ଏବେ ହେଇଗଲାଣି 3:30 ଆଉ ବହୁତ ହିଁ ଟ୍ରାଫିକ୍ ଅଛି। ପଛରେ ବି ଦେଖୁଛନ୍ତି, ବହୁତ ସାରା ଗାଡ଼ି ଅଛି।
ଏବେ 30 ମିନିଟ୍ସ ଆମେ ଏଇଠି ସ୍ପେଣ୍ଡ କରିଦେଲୁଣି, ଆଉ ଗୋଟେ 30 କିଲୋମିଟର୍ସ ଅଛି।
ଏକ୍ଜାକ୍ଟଲି। ଆଉ ମୋତେ ଲାଗୁଛି କି ୱାନ୍ ଆୱାର ତ ଲାଗି ହିଁ ଯିବ, ମାନେ ଆପ୍ରୋକ୍ସ।
ମାନେ ହୁଁ।
ଆମେ ଆକ୍ଚୁଆଲି ଜଲ୍ଦି ପହଞ୍ଚି ଯାଇଥାନ୍ତୁ, ବଟ୍ don't no କ'ଣ ପାଇଁ।
ଆଗରେ କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଛି ବୋଧେ, ଏଥିପାଇଁ ପୁରା ଟ୍ରାଫିକ୍ ହେଇଯାଇଛି।
କେତେ ବହୁତ ସାରା ଟ୍ରାଫିକ୍। ମୁଁ କ୍ୟାମେରା ଟର୍ନ କରିକି ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ଏତେ ଟ୍ରାଫିକ୍ ଅଛି। ପଳେଇଲା।
कौन सा फ्लोर है? कौन सा फ्लोर?
ହଁ, ଏଇଠି।
ସୋ ଏଇଟା ହେଉଛି ଆମର ରୁମ୍। ଏଇଠି ୱାସରୁମ୍ ଅଛି ବୋଧେ। ହଁ। ତ ଆପଣ ଯେମିତି ରୁମ୍ ଟୁଟା ଦେଖିଲେ, ତ ଆଜି ଆମେ ଗୋଟେ ନୂଆ ଜାଗାକୁ ଯିବୁ ଡିସାଇଡ଼୍ କରୁଛୁ, କାହିଁ ଏବେ ଟାଇମ୍ ହେଇଛି 5ଟା। ତ ସେଇଟା ଆପଣଙ୍କୁ ଆମେ ନେକ୍ସଟ ବ୍ଲଗ୍ରେ ଦେଖେଇବୁ। ତ ଆଜି ପାଇଁ ଆମେ ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ଦେଖା ହେବ ନେକ୍ସଟ ଏପିସୋଡ଼ରେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଉ ହାଇଦ୍ରାବାଦ ପାର୍ଟ ବେସିସ୍ରେ ମୁଁ ଅପଲୋଡ଼ କରିବି, ତ ଷ୍ଟେ ଟ୍ୟୁନ୍। ଦେଖା ହେବ ନେକ୍ସଟ ଏପିସୋଡ଼ରେ। Till then, take care, bye.